ଧ୍ୟାୟେ ବ୍ରହ୍ମାଣ୍ଡନାଥಂ ନୀଳନିରଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷେ ଭଦ୍ରଧାତ୍ରେ ରୁଚିରୁଚିରଟରାହಂ ଭାଗ୍ୟଧାତ୍ରୀ ସୁଭଦ୍ରାಂ ତଦକ୍ଷେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତୀବ୍ୟବରିବତତୁ ସଦା ବ୍ରହ୍ମଦାରୁ ସ୍ମରାମି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ କଥାମୃତକୁ ଦର୍ଶନ କରୁଥିବା ଶ୍ରୋତୃମଣ୍ଡଳୀ, ଦର୍ଶକ ମଣ୍ଡଳୀ, ଆପଣମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ପୂର୍ବକ ଆମେ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ରହସ୍ୟ କ୍ଷେତ୍ରର ମାହାତ୍ମ୍ୟ ଉପରେ ଆଲୋଚନା କରୁଛେ। ପୂର୍ବ ଅଧ୍ୟାୟରେ ଆମର କଥା ମହାପ୍ରଭୁଙ୍କର ଥିଲା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିଛନ୍ତି, ଦେଖିଲେ କ୍ଷେତ୍ରରେ ପହଞ୍ଚି ମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ନୀଳମାଧବ ଦୁଃଖ ପ୍ରକାଶ କରି ମୂର୍ଚ୍ଛା ଗଲା ପରେ ନାରଦ ତାଙ୍କୁ ଚେତା କରାଇ ପୁନର୍ବାର ନୃସିଂହଙ୍କୁ ଆରାଧନା କରି ନୃସିଂହଙ୍କ ଦର୍ଶନ ମଧ୍ୟ କରି ନୃସିଂହଙ୍କୁ ଯଜ୍ଞ କରି ପ୍ରତିଷ୍ଠା କଲେ। ଏ ଯେଉଁ ଅଶ୍ୱମେଧ ଯଜ୍ଞ କରାଗଲା, ଏ ଅଶ୍ୱମେଧ ଯଜ୍ଞର ଯେତେବେଳେ ହେଉଛନ୍ତି ପୁରଶ୍ଚରଣ ସମୟ ପହଞ୍ଚିଲା, ନାରଦ ପ୍ରହସନ ବାକ୍ୟ ମୁବାଚ ନୃପସୁତ୍ତମ ପୂର୍ଣ୍ଣାହୁତି ସମାପ୍ନୋତୁ ଯଥା ସ୍ୟାତ ସଫଳ କ୍ରତୁ। ନାରଦ କହିଲେ, ହେ ନୃପଶ୍ରେଷ୍ଠ ଭଗବାନ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ବର୍ତ୍ତମାନ ପୂର୍ଣ୍ଣାହୁତି ସମାପନ କରନ୍ତୁ, ଯାହାଫଳରେ ଯଜ୍ଞ ସଫଳ ହେବ। ଯେତେବେଳେ ପୂର୍ଣ୍ଣାହୁତି ସଫଳ ହେବା ପାଇଁ ବ୍ୟବସ୍ଥା କରାଗଲା, ସେ ସମୟରେ ଗୋଟିଏ ହେଉଛନ୍ତି ବାର୍ତ୍ତା ଆସି ପହଞ୍ଚିଲା, ଯାହା ଶୂନ୍ୟବାଣୀ ହେଇଥିଲା ତା ପୂର୍ବରୁ ଯେ ମୁଁ ନିଶ୍ଚୟ ଆବିର୍ଭାବ ହେବି ଏବଂ ଯଜ୍ଞ ସ୍ୱରୂପରେ ମହାପ୍ରଭୁ ଯଜ୍ଞ ନାରାୟଣ ଭାବରେ ମଧ୍ୟ ଦର୍ଶନ ଦେଇସାରିଛନ୍ତି। ସେ ପାଖରେ ଉପସ୍ଥିତಂ ତେ ତଦ ଭାଗ୍ୟಂ ସ୍ୱପ୍ନେ ଯଦୃଷ୍ଟବାନ ପୁରା ଶ୍ୱେତଦୀପେ ବିଶ୍ୱମୂର୍ତ୍ତି ଦୃଷ୍ଟୋ ଯୋ ବିଷ୍ଣୁରବ୍ୟୟ। ୟା ପୂର୍ବରୁ ସ୍ୱପ୍ନ ଅବସ୍ଥାରେ ଶ୍ୱେତଦ୍ୱୀପବାସୀ ଅବ୍ୟୟ ବିଶ୍ୱମୂର୍ତ୍ତି ଯେଉଁ ଦର୍ଶନ ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ସେଇ ମୂର୍ତ୍ତି ଦାରୁ ସ୍ୱରୂପରେ ଆବିର୍ଭାବ ହେଇଛନ୍ତି କୋଉଠି ନା ସମୁଦ୍ର ତୀରରେ, ଯାହାକୁ ଆମେ ବାଙ୍କି ମୁହାଣ ବୋଲି ଏବେ କହୁଛେ। ତେଣୁ ସେଇ ସମୁଦ୍ର ତୀରରେ ତଦ୍ରୂପାବତରಂ ଜାତି ଭଗବାନ ଭକ୍ତବତ୍ସଳ ଦ୍ରୁମହಂ ହ୍ୟ ପୌରୁଷୌ ଯଯୌ ଭାଜନಂ ନାସ୍ୟ ଦର୍ଶନେ ତ୍ୱାମୃତେ ପୁରୁଷ ବ୍ୟାଘ୍ର ପୃଥିବ୍ୟାಂ ନୃପସତ୍ତମ। ହେ ନୃପ, ଆପଣ ତ ପୁରୁଷ ଶ୍ରେଷ୍ଠ, ଆପଣଙ୍କ ଭଳି ପୃଥିବୀରେ ଆଉ କେହି ନାହିଁ, ନାରଦ ମହର୍ଷି କହୁଛନ୍ତି। ତେଣୁ ସେଇ ଅପୌରୁଷେୟ ବୃକ୍ଷକୁ ଦର୍ଶନ କରିବା ପାଇଁ ଆଉ କେହି ଯୋଗ୍ୟ ନୁହନ୍ତି। ହେ ମହାରାଜ, ଆପଣ ଭାଗ୍ୟବଶତଃ ମନୁଷ୍ୟମାନଙ୍କ ପଥରେ ଅତିଥି ହୋଇ ସେମାନଙ୍କର ପାପରାଶିକୁ ନାଶ କରିବା ପାଇଁ ଏ ମହତ କାର୍ଯ୍ୟ ଯେତେବେଳେ ହେଉଛନ୍ତି କରିବା ପାଇଁ ସଂକଳ୍ପବଦ୍ଧ କରିଛନ୍ତି ଏବଂ ସେଇ ତରୁରୂପୀ ଯଜ୍ଞେଶ୍ୱରଙ୍କୁ ସୁମବୃଦ୍ଧ ଉତ୍ସବ ସହିତ କୌତୁକ ମଙ୍ଗଳାଚରଣ କରି ସ୍ଥାପନ କରନ୍ତୁ। କାରଣ ସେ ପାଖରେ ତରୁ ରୂପରେ, ଦାରୁ ରୂପରେ ଭଗବାନ ଆବିର୍ଭାବ ହେଲେଣି।
ଏଇ କଥା ନାରଦ ଯେତେବେଳେ ସୂଚେଇ ଦେଲେ, ସେତେବେଳେ ତମ୍ ଦୃଷ୍ଟ୍ୱା ହର୍ଷିତା ସର୍ବେ ବ୍ରହ୍ମ ସାକ୍ଷାତ ଉପସ୍ଥିତାମ ମେନିରେ ଜନ୍ମ ସାଫଲ୍ୟମ ଜୀବନ ମୁକ୍ତ୍ୱା ମହୋଦୟା। ସାକ୍ଷାତ ଦ୍ରୁମରୂପୀ ବ୍ରହ୍ମ ଦର୍ଶନ ଦ୍ୱାରା ଆନନ୍ଦ ଲାଭ କରି ଜୀବ ମୁକ୍ତ ହେଇ ସାର୍ଥକ ହେବେ। ସେଥିପାଇଁ ଏଇ ଦାରୁ ରୂପରେ ମହାପ୍ରଭୁ ହେଉଛନ୍ତି ଆବିର୍ଭାବ ହେଇଛନ୍ତି। ସେ ଦାରୁ ବୃକ୍ଷକୁ ତଥା ଦଦର୍ଶମ ତମ ବୃକ୍ଷମ ଚତୁର୍ଶାଖମ ଚତୁର୍ଭୁଜମ ଶୋକମ ଚରମମ ମନ୍ୟମାନ ସଫଳମ ନୃପସତ୍ତମ। ଶ୍ରୀ ଜଗନ୍ନାଥ ଯେଉଁ ଚତୁର୍ଭୁଜ ମୂର୍ତ୍ତି ଦର୍ଶନ କରିବା ପାଇଁ ଏଠାରେ ପ୍ରତିଜ୍ଞା ପୂର୍ବରୁ କରିଛନ୍ତି, ସେ କଥା ବାର୍ତ୍ତା ଦେଇଛନ୍ତି। ସେଇଭଳି ଭାବରେ ଇନ୍ଦ୍ର ନୀଳମଣି ମାଧବ ଅନ୍ତର୍ଧ୍ୟାନ ପରେ ମହାପ୍ରଭୁ ଏଇ ଚତୁର୍ଦ୍ଧା ମୂର୍ତ୍ତିରେ ପ୍ରପୂଜିତ ହେବେ। ସେଥିପାଇଁ ଆପଣ ବ୍ୟଗ୍ରତାର ସହିତ ସେଇ ମୂର୍ତ୍ତିଙ୍କୁ ଆଗ ଦାରୁଙ୍କୁ ବିଗ୍ରହଙ୍କୁ ପୂଜା କରନ୍ତୁ ଏବଂ ବିଶ୍ୱକର୍ମାଙ୍କୁ ଆମନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ପରିତ ଧୂପପାତ୍ରୈଶ୍ଚ କୃଷ୍ଣାର୍ଗୁରୁ ସୁଧୂପିତୈଃ ବେଶ୍ୟାଃ ବୀର୍ଜୌ ବର୍ଣ୍ଣୋମତଃ ସ୍ୱରୂପାଭି ପ୍ରଚାଳିତୈଃ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଅପୂର୍ବ ପ୍ରକାର ରୂପ ବେଦ୍ୟାତମ ସ୍ଥାପୟାମାସୁ ସୁରୀନ୍ଦ୍ର ଇନ୍ଦ୍ରଦ୍ୟୁମ୍ନ ଶାସନାତ୍ ବଚସା ନାରଦ ସୈନ୍ୟମ ପୂଜୟାମାସ ପାର୍ଥିବ। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁମତି କ୍ରମେ ସମସ୍ତ ପୌରାଣିକ ସ୍ତୋତ୍ର ଉଚ୍ଚାରଣ ମଧ୍ୟରେ ସମସ୍ତେ ସେଇ ଦାରୁ ରୂପଙ୍କୁ ପ୍ରସନ୍ନ କରିବା ପାଇଁ ସ୍ତୁତି ଆରମ୍ଭ କରିଛନ୍ତି। ବହିର୍ବାଦ୍ୟାନି କୁର୍ବନ୍ତୁ ଯାବନ୍ତୁ ଘଟନାಂ ଭବେତ୍ ଶ୍ରୁତୋ ହି ଘଟନା ଶବ୍ଦୋ ବ୍ୟାଧିର୍ଜାନ୍ଧ ତୋଦାୟକ। ତତ୍ ସହିତ ବିଶ୍ୱକର୍ମାଙ୍କୁ ହେଉଛନ୍ତି ଆମନ୍ତ୍ରଣ କଲେ। ତେଣୁ ବିଶ୍ୱକର୍ମାଙ୍କୁ ଯେତେବେଳେ ଡାକିଲେ ବର୍ଦ୍ଧକୀ ସ୍ୱରୂପରେ, କାରଣ ଭଗବାନ କେତେବେଳେ କେଉଁ ସ୍ୱରୂପରେ ଆସନ୍ତି କେହି ଜାଣନ୍ତିନି। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସ୍ତୁତି କରି ଆକାଶରୁ ଶୁଣିବାକୁ ପାଇଲେ, ହେ ଭଗବାନ ଅପୌରୁଷେୟ ସମସ୍ତ ବିଚାରରେ ଅଗୋଚର, ସୁଗୁପ୍ତ ମହାବେଦୀ ଉପରେ ସେ ଅବତରିତ ହେବେ ଏବଂ ଭଗବାନ ଶସ୍ତ୍ରପାଣି ବୃଦ୍ଧ ବର୍ଦ୍ଧକୀ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଏହି ପ୍ରାସାଦ ମଧ୍ୟରେ ପ୍ରବେଶ କରାଅ। ଏଇ ଗୋଟାକ ଶୂନ୍ୟବାଣୀ ଯେତେବେଳେ ହେଲା, ଉପସ୍ଥିତୋୟಂ ଯୋ ବୃଦ୍ଧ ଶସ୍ତ୍ରପାଣିସ୍ତୁ ବର୍ଦ୍ଧକୀ ଏନମନ୍ତ ପ୍ରବେଶୈବ ଦ୍ୱାରಂ ବଧ୍ନନ୍ତୁ ଯତ୍ନତଃ। ସେ ଦାରୁଙ୍କୁ ପୂଜା ଯେତେବେଳେ କରାଗଲା, ପୂଜା ସରିବା ପରେ ଆକାଶରୁ ଗୋଟେ ବାଣୀ ହେଲା ଯେ ସେଠାରେ ଜଣେ ବୃଦ୍ଧ ଯିଏକି ହେଉଛନ୍ତି ବର୍ଦ୍ଧକୀ କୂଳର ଅଛନ୍ତି, ତମେ ତାଙ୍କୁ ହେଉଛନ୍ତି ଆମନ୍ତ୍ରଣ କର, ସେ ମନକୁ ସେଠି ଉପସ୍ଥିତ ହେବେ। ଏଇ କଥା ଶୁଣି ଯେତେବେଳେ ତାଙ୍କୁ ହେଉଛନ୍ତି ବର୍ଦ୍ଧକୀ କୂଳକୁ ସେଠି ଆମନ୍ତ୍ରଣ କରାଗଲା ବିଶ୍ୱକର୍ମାଙ୍କୁ, ହଠାତ୍ ଜଣେ କୂଳ ବୃଦ୍ଧ ବର୍ଦ୍ଧକୀ ସେ ସେଇ ସ୍ଥାନରେ ଉପସ୍ଥିତ ହୋଇଛନ୍ତି ଏବଂ ଏମନ୍ତ ପ୍ରବେଶୈଶ୍ଚୈବ ଦ୍ୱାର ବଧ୍ନତୁ ଯତ୍ନତଃ। ନିର୍ଦ୍ଦେଶ ହେଉଛି ତାଙ୍କୁ ଦ୍ୱାର ବନ୍ଦ କରି 15 ଦିବସ ପର୍ଯ୍ୟନ୍ତ ମହାପ୍ରଭୁ ସେ ଦାରୁ ବିଗ୍ରହଙ୍କୁ ସେ ନିର୍ମାଣ କରିବେ। ତମେ 15 ଦିବସ ପର୍ଯ୍ୟନ୍ତ ଯତ୍ନତଃ ସହିତ ଦ୍ୱାର ବନ୍ଦ କରି ରଖ। ଏଇ କଥା ଶୂନ୍ୟବାଣୀ ଯେତେବେଳେ ହେଲା, ସେତେବେଳେ ସେଇ ଅନୁସାରେ ଯେ ପର୍ଯ୍ୟନ୍ତ ଦେବ ବିଗ୍ରହ ଗଠନ କାର୍ଯ୍ୟ ସମ୍ପନ୍ନ ନ ହୋଇଛି ସେ ପର୍ଯ୍ୟନ୍ତ ବହିର୍ଭାଗରେ ନାନା ପ୍ରକାରର ବାଦ୍ୟବାଦନ କରିବ। କାରଣ ଏହି ଗଠନରେ ଶ୍ରବଣ କଲେ ବଧିରତା, ଅନ୍ଧତ୍ୱ, ନରକବାସ। ଏବେ ବି ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ କଳେବର ପଡ଼େ ଏ ବିଧିବିଧାନ ଗୁଡ଼ିକ ଲାଗୁ ହୁଏ। ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଗଲା ବହିର୍ବାଦ୍ୟାନି କୁର୍ବନ୍ତୁ ଯାବତ୍ତୁ ଘଟନାಂ ଭବେତ୍ ଶ୍ରୁତୋ ହି ଘଟନା ଶବଦୋ ବ୍ୟାଧିର୍ଜ୍ୟାନ୍ଧତଦାୟକ। ଯେ ପର୍ଯ୍ୟନ୍ତ ଦେବ ବିଗ୍ରହ ନିର୍ମାଣ ନ ହୋଇଛି ବର୍ଦ୍ଧକୀଙ୍କ ଦ୍ୱାରା, ବିଶ୍ୱକର୍ମାଙ୍କ ଦ୍ୱାରା, ସେ ଦ୍ୱାର ଖୋଲିବ ନାହିଁ। କାରଣ ଶ୍ରୁତ ହି ଘଟଣା ଶବଦ ବ୍ୟାଧି, ଇଏ ଯେଉଁ ଶବ୍ଦ ଗୁଡ଼ିକ ଯଦି କାନରେ ବାଜିବ ତେବେ ବ୍ୟାଧି ହେଉଛନ୍ତି ଜାତ ହେବ, ବଧିର ହେଇଯିବ, ଜଡ଼ ହେଇଯିବ, ଅନ୍ଧ ହେଇଯିବ। ସେଥିପାଇଁ ନରକେ ବସତିಂ ଚୈବ କୁର୍ଚ୍ୟାତ ସନ୍ତାନ ନାଶନମ ନାନ୍ତ ପ୍ରବେଶନମ କୁର୍ଯ୍ୟାତ ପଶ୍ୟେଚ କଦାଚନ। ତେଣୁ ଏ ମୂର୍ତ୍ତିକୁ ଭିତରକୁ ପ୍ରବେଶ କରିବା, ମୂର୍ତ୍ତି ନିର୍ମାଣ ଦର୍ଶନ କରିବା ଉଚିତ ନୁହେଁ। ତେଣୁ ସେ ବର୍ଦ୍ଧକୀଙ୍କୁ ତା ଭିତରେ ପ୍ରବେଶ କରେଇ ମୂର୍ତ୍ତି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବ। ନିଯୁକ୍ତାଦନ୍ୟା ପଶ୍ୟେଶ୍ଚେ ଦ୍ରାଙ୍ଗ୍ୟୋ ରାଷ୍ଟ୍ରସ୍ୟ ଚୈବ ଦ୍ରଷ୍ଟୁଶ୍ଚାପି ମହାଭୀତି ରନ୍ଧତା ଚକ୍ଷୁ ସ୍ୱର୍ଯୁଗେ। ଏଇଭଳି ଭାବରେ ଏଇ କାର୍ଯ୍ୟରେ ନିଯୁକ୍ତ ବ୍ୟକ୍ତି ବ୍ୟତୀତ ଅନ୍ୟ କେହି ଯଦି ଦର୍ଶନ କରନ୍ତି, କାରଣ ତା ଭିତରେ ଯେତିକି ରହିବା କଥା, ଯେଭଳି ଭାବରେ ମହାପ୍ରଭୁଙ୍କର ନବକଳେବର ହେଲେ ବିଶ୍ୱାବସୁ କୂଳର ପ୍ରତିନିଧିମାନେ ରୁହନ୍ତି, ବିଦ୍ୟାପତି କୂଳର ପ୍ରତିନିଧିମାନେ ରୁହନ୍ତି ଏବଂ ଋତ୍ୱିକ ବ୍ରାହ୍ମଣମାନେ ଯେଉଁମାନେ ଯାଜ୍ଞିକ କାର୍ଯ୍ୟ କରନ୍ତି ସେମାନେ ମଧ୍ୟ କାରୁଶାଳା, ଯଜ୍ଞଶାଳା, ବର୍ଦ୍ଧକୀ ଗୃହ, ଅଙ୍କୁରା ଗୃହ, ଏସବୁ ହେଉଛନ୍ତି ବିବିଧ ପ୍ରକାରର ବ୍ୟବସ୍ଥା ରହିଛି ସେଥିପାଇଁ। ତେଣୁ ସେଇ ଅନୁସାରେ ଇଏ ବ୍ୟବସ୍ଥା କରାଗଲା। ଦାରୁ ଗୃହରେ ଦାରୁ ରହି ତସ୍ମାନ୍ନାବେକ୍ଷଣ କାର୍ଯ୍ୟಂ ଯାବତ ପ୍ରତିମା ନିର୍ମିତ ନିର୍ବୁଢ଼ସ୍ତୁ ସ୍ୱୟଂ ଦେବ କୃତ୍ୟ ନେତ୍ର ବଦିଷ୍ୟତି। ସମ୍ପୂର୍ଣ୍ଣ କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ କାହାରିକୁ ତା ଭିତରକୁ ଛାଡ଼ିବେ ନାହିଁ। କାରଣ ଯଦି କିଏ ଯାଇ ଦର୍ଶନ କରେ ତାହେଲେ ତାର ଦୁଇ ଚକ୍ଷୁ ଅନ୍ଧ ହୋଇଯିବ। ଏକଥା ମଧ୍ୟ ଶାସ୍ତ୍ରରେ କୁହାଗଲା। ଯେ ପର୍ଯ୍ୟନ୍ତ ନିର୍ମାଣ ନ ସରିଛି କେହି ହେଲେ ଯିବେ ନାହିଁ। ସେ କଥା ନିଜେ ନାରଦ ବି ସେଇ କଥା କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, କହିଲେ ଏଇ ବିଧାନ ଅନୁସାରେ କାର୍ଯ୍ୟ ସବୁ କର। ଭଗବାନ ଏହାପରେ ଯାହା କରିବା କଥା ତା ସ୍ୱୟଂ ସିଏ କହିବେ, କାରଣ ତାଙ୍କ କଥା ସିଏ କରନ୍ତି। ଯଦଯତ କାର୍ଯ୍ୟಂ ପ୍ରଯତ୍ନେନ ସର୍ବଲୋକ ସୁଖାବହಂ ତଶ୍ରୁତ୍ୱା ନାରଦାଦ୍ୟାସ୍ତେ ଯଥୋକ୍ତಂ ବିଷ୍ଣୁନା ସ୍ୱୟଂ। ତୁମେ ଅନ୍ତତଃ ଯତ୍ନ ସହିତ ସର୍ବଲୋକ ସୁଖ କର, ସେଇ କାର୍ଯ୍ୟ ସମ୍ପାଦନ କରିବ। ନାରଦ ପ୍ରଭୃତି ଏହା ଶ୍ରବଣ କରି ଯାହା ହେଉଛନ୍ତି ଶୂନ୍ୟବାଣୀ ମଧ୍ୟ ଯାହା ହେଲା, ନାରଦ ସେଇ କଥା ମଧ୍ୟ ହେଉଛନ୍ତି ପୁନର୍ବାର ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି। ଏବଂ ଏହା କହି ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି ନା, ଚିକିତ୍ସତି ତଥା କର୍ତ୍ତୁମ ତତ୍ରାୟା ତସ୍ତୁ ବର୍ଦ୍ଧିକି ପ୍ରୋଚାହ ପ୍ରବାଚ ନୃପତି ସୋଥ ସ୍ୱପ୍ନେ ଦୃଷ୍ଟ୍ୱାସ୍ତୁ ଯାସ୍ତୟାହା। ଯାହା ଇଚ୍ଛା ବୃଦ୍ଧ ହେଉଛନ୍ତି ବର୍ଦ୍ଧକୀ, ସେଠାରେ ହଠାତ୍ ଏଇ କଥା ଯେତେବେଳେ ସ୍ମରଣ କରିକିରି ବର୍ଦ୍ଧକୀଙ୍କୁ ଆମନ୍ତ୍ରଣ କରିଛନ୍ତି, ଜଣେ ବୃଦ୍ଧ ବର୍ଦ୍ଧକୀ ମଧ୍ୟ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କୁ ବଞ୍ଚନାର୍ଥମ ମନୁଷ୍ୟାନାಂ ସାକ୍ଷାତ ନାରାୟଣ ବିଭୋ, ତାଙ୍କୁ ନାରାୟଣ ସ୍ୱରୂପରେ ସ୍ୱୟଂ ନାରାୟଣ କହି ବେଦୀ ମଧ୍ୟରେ ସେ ତାଙ୍କୁ ଛାଡ଼ି ଦେଇଛନ୍ତି। ଏବଂ ଇଏ ବାହାରେ ହେଉଛନ୍ତି ଗୀତ ବାଦ୍ୟ ନୃତ୍ୟ ଏହା ମଧ୍ୟ ସବୁ ଚାଲିଛି। ଏହି ପର୍ଯ୍ୟାୟର କଥା। ତେଣୁ ଯେତେବେଳେ ଛାଡ଼ିଦେଲେ, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଜୈମିନୀ କହୁଛନ୍ତି ଋଷିମାନଙ୍କୁ କହିଲେ ଆଉ କ'ଣ ହେଲା ୟା ପରେ। ଏବଂ ଦିନେ ଦିନେ ଜାତେ ଦିବ୍ୟ ଗନ୍ଧ ଅନୁଭୂୟତେ ପାରିଜାତ ପ୍ରସୂନାନାಂ ବୃଷ୍ଟି ମର୍ତ୍ତ୍ୟେଷୁ ଦୁର୍ଲଭାମ୍। ଏହି ଭାବରେ କିଛି ଦିନ ଅତୀତ ହେଲା ପରେ ଦିବ୍ୟ ଗନ୍ଧ ଅନୁଭବ ହେଲା। କିଛି ଦିନ ତା ଭିତରେ ଗଲା ପରେ ଗୋଟେ ଦିବ୍ୟ ଗନ୍ଧ ବାହାରିଲା। ଯେଉଁ ଦିବ୍ୟ ଗନ୍ଧଟି ବାହାରିଲା ମନୁଷ୍ୟ ପକ୍ଷରେ ଅତି ଦୁର୍ଲଭ ପାରିଜାତ ବୃଷ୍ଟି ଭଳିଆ ହେଉଛନ୍ତି ଗନ୍ଧ ଆରମ୍ଭ ଆସିଲା। ଦିବ୍ୟ ସଙ୍ଗୀତ ତଥା ତଦାନଦଶ୍ଚ ଗୀତାନି ରୁଚିରାନି ଚ ସ୍ୱର୍ଗ ଗଙ୍ଗା ଜଳବୃଷ୍ଟି ଚ ସୂକ୍ଷ୍ମ ବିନ୍ଦୁ ସୁଶୋଭନାମ। ଏବଂ ସ୍ୱର୍ଗୀୟ ସଙ୍ଗୀତ ଓ ଅନ୍ୟାନ୍ୟ ମନୋହର ଗୀତ ଧ୍ୱନି ଶୁଣିବାକୁ ମିଳିଲା। ସୁର ଦୀର୍ଘିକାରୁ ସୂକ୍ଷ୍ମ ସୂକ୍ଷ୍ମ ବିନ୍ଦୁ ସହିତ ସୁରୁଚିର ବାରି ବର୍ଷଣ ହେଲା ଏବଂ ଐରାବତାଦି ଗାନାಂ ମଦଗନ୍ଧୋ ବନଦ୍ୱୀପୈଃ ଦୁଃସହ ସର୍ବଭୂତାନାಂ ସୁଖ କାର୍ଯ୍ୟ ଅନୁଭୂୟତେ। ଐରାବତ ଆଦି ଗଜ ସମୂହଙ୍କ ମଦଗନ୍ଧ ଏବଂ ସବୁ ମଙ୍ଗଳକାରକ ଶବ୍ଦ ଆସ୍ତେ ଆସ୍ତେ ଶୁଭିଲା। ଏବଂ ଯଜ୍ଞାର୍ଥାମାଗତା ଦେବାସ୍ତେ ସର୍ବେ ବିଗତ ଜ୍ୱରାମ ଆବିର୍ଭୂତମ ହରିಂ ଦୃଷ୍ଟ୍ୱା ଉପାସାଞ୍ଚ କ୍ରୀରେ ଦ୍ୱିଜାମ। ଏଇଭଳି ଭାବରେ ଯଜ୍ଞ ଏ ପାଖରେ ଉପଲକ୍ଷରେ ଯେଉଁ ସମସ୍ତ ଅମରଗଣ ସମାଗତ ହୋଇଥିଲେ, ସେ ହରିଙ୍କୁ ଆବିର୍ଭୂତ ହୋଇଛନ୍ତି ବୋଲି ଇଏ ହେଉଛନ୍ତି ଜ୍ଞାନ କରିଛନ୍ତି। ଏବଂ ଯଥା ହି ମାଧବಂ ପୂର୍ବಂ ତଥା ତମ୍ ବିଷ୍ଣୁ ସାକ୍ଷିନମ୍ ଉପାସନାସ୍ତୁ ଦେବାନମ୍ ଦିବ୍ୟ ଚିହ୍ନାଦି ଯଜ୍ଞରେ। ଭଗବାନଙ୍କର କ'ଣ ନା ଇଏ ଯେତେବେଳେ ହେଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଦେଖିଲେ, କିଛି ଦିନ ଅନ୍ତର୍ନିହିତ ହେଇଗଲା ପରେ ବର୍ଦ୍ଧକି ସ୍ୱତନ୍ତ୍ର ଭାବରେ ସେ ହେଉଛନ୍ତି ଦ୍ୱାର ଯେତେବେଳେ ଖୋଲାଗଲା, କହିଲେ ଦିବ୍ୟ ଗନ୍ଧ ଆସିଲାଣି, ଆଉ ତ କାହିଁକି କିଛି ଆବାଜ ହେଉନାହିଁ, ତେଣୁ ଖୋଲିବା। ଯେତେବେଳେ ଦ୍ୱାର ଉନ୍ମୁକ୍ତ କରାଗଲା, ସେତେବେଳେ ଦେଖାଯାଉଛି ସେ ବର୍ଦ୍ଧକି ଆଉ ତା ଭିତରେ ନାହାନ୍ତି। କ'ଣ ଦେଖିଲେ? କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଲସତ ବାହୁ ଜନାର୍ଦ୍ଦନ ଗଦା ମୁସଳ ଚକ୍ରାବଜମ ଧାରୟନ ପନ୍ନଗାକୃତି। ଜନାର୍ଦ୍ଦନଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନରେ ବିରାଜିତ ଅଛି। ଅନନ୍ତ ଦେବ ଗଦା ମୁସଳ ଚକ୍ର ବଜ୍ର ଚିହ୍ନ ଏସବୁ ଦେଖାଯାଉଛି। ଛତ୍ରାକୃତି ଫଣି ସପ୍ତ ମୁକୁଟ ଜ୍ୱଳ କୁଣ୍ଡଳ ସୁଭଦ୍ରା ଚାରୁ ବଦନା ଏବଂ ବରାବଜା ଭୟଧାରିଣୀ ଶୁଭ ଭଗବତୀ ଆବିର୍ଭାବ ହୋଇଛନ୍ତି ମଧ୍ୟଦେଶରେ। ଏତଦ ବ୍ୟତୀତ ଏଇ ଯେଉଁ ହେଉଛନ୍ତି ବଳଭଦ୍ରାକୃତିର୍ଜାତା ବଳ ରୂପସ୍ୟ ଚିନ୍ତନାତ୍ କ୍ଷଣଂ ସହତୋ ସାହି ମୁକ୍ତಂ ଲୀଳାବତାରିଣମ୍। ଭଗବାନ ବଳରାମ ଦେଖିଲା ବେଳକୁ ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିରେ ଆବିର୍ଭାବ ହେଇ ମହାପ୍ରଭୁ ହେଉଛନ୍ତି ଅଛନ୍ତି, କିନ୍ତୁ ସେ ବର୍ଦ୍ଧକି ଆଉ କେହି ଦେଖିବାକୁ ପାଇଲେ ନାହିଁ, ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏଇଥିରୁ ପ୍ରମାଣିତ ହେଲା ଯେ ସେ ବର୍ଦ୍ଧକି ହେଉଛନ୍ତି ସ୍ୱୟଂ ନାରାୟଣ। ନାରାୟଣ ନିଜେ ବର୍ଦ୍ଧକି ସ୍ୱରୂପରେ ଆସି ମହାପ୍ରଭୁଙ୍କର ଦିବ୍ୟ ଦାରୁକୁ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଯେତେବେଳେ ପରିକଳ୍ପନା କରି ଚତୁର୍ଦ୍ଧା ମୂର୍ତ୍ତି କରିଛନ୍ତି, ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ନୀଳାଭ୍ର ଶ୍ୟାମଳಂ ବିଷ୍ଣୁ ଶଙ୍ଖେନ୍ଦୁ ଧବଳಂ ବଳಂ ଦେଖାଯାଉଛନ୍ତି। ବିଷ୍ଣୁଙ୍କର ନୀଳମେଘ ସଦୃଶ ଶ୍ୟାମଳ ଗୋଟିଏ ମୂର୍ତ୍ତି, ଶ୍ୟାମଳ ମୂର୍ତ୍ତି, ବଳଦେବଙ୍କୁ ଶଙ୍ଖ ବା ଶୁଭ୍ରାଂଶୁ ଭାବରେ, ରକ୍ତମ ସୁଦର୍ଶନମ ଚକ୍ରମ ସୁଭଦ୍ରାମ କୁଙ୍କୁମାରୁଣାମ, ଚାରି ପ୍ରକାରର ବର୍ଣ୍ଣରେ ଚାରି ପ୍ରକାରର ମୂର୍ତ୍ତି, ନାନା ଅଳଙ୍କାର ରୁଚିରାମ ନାନା ଭଙ୍ଗୀ ବିଭାଗସ ଅମିଦାରୁ ସ୍ୱରୂପେଣ ଦୃଷ୍ଟ୍ୱା ସୌ ପାପ ହେତବ। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ସମସ୍ତ ପାପକୁ ବିଧ୍ୱଂସ କରିବେ, ସମସ୍ତେ କୃତ୍ୟ କୃତ୍ୟ ହୋଇଛନ୍ତି। ମହାପ୍ରଭୁ ଆବିର୍ଭାବ ଗୋପନୀୟಂ ପ୍ରଯତ୍ନେନ ପଟ ନିର୍ଯାସ ବନ୍ଧନୈ ତସ୍ମାତ ପ୍ରଥମେ ବୈତ୍ୟା ସ୍ତରୋରେ ବାସ୍ୟ କଳୈଃ। ଅତଏବ ମହାପ୍ରଭୁଙ୍କୁ ପଟ ନିର୍ଯାସ ବଳକଳ ବସ୍ତ୍ର ଦ୍ୱାରା ଅବୟବ ଆବଦ୍ଧ କରି ଗୋପନ ରଖିବା ଉଚିତ। ତେଣୁ କର୍ମକୁଶଳୀ ଶିଳ୍ପୀମାନଙ୍କ ଦ୍ୱାରା ବଳକଳ ଦୃଢ଼ ଭାବରେ ପ୍ରତିମାମାନଙ୍କୁ ଆଚ୍ଛାଦନ କରି ସ୍ୱତନ୍ତ୍ର ଭାବରେ, ଯାହାକି ସେଇଦିନ ଠାରୁ ଏ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଦାରୁ, ଯେତେବେଳେ ଦାରୁ ଆସେ, ସେ ଯେଉଁ ଅଣସର ଭିତରେ ମହାପ୍ରଭୁଙ୍କର କାର୍ଯ୍ୟ ସବୁ କରାଯାଏ। ସେଥିପାଇଁ କୁହାଯାଇଛି, ଗୋପନୀୟା ପ୍ରଯତ୍ନେନ ପଟ ନିର୍ଯାସ ବନ୍ଧନୈ ତସ୍ମାଦ ପ୍ରଥମେ ବୈତାମ ସ୍ତରୋରେବାସ୍ୟ କଳକଳୈ। ଯାହାକୁ ବଳକଳ ଦ୍ୱାରା, ବଳକଳ କହିଲେ ଗୋଟେ ସ୍ୱତନ୍ତ୍ର ଭାବରେ ଅନେକ ପ୍ରକାରର ପ୍ରାକୃତିକ ବୃକ୍ଷରୁ ମଧ୍ୟ କିଛି ହେଉଛନ୍ତି ଉତ୍ପାଦନ କରାଯାଏ ଯେଉଁ ପଟବସ୍ତ୍ର, ଯାହାକୁ ସେଇ ପଟ ନିର୍ଯାସ ପଟବସ୍ତ୍ର ବୋଲି କୁହାଯାଇଛି ସ୍କନ୍ଦ ପୁରାଣରେ। ତେଣୁ ସେ ପଟବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ଆବୃତ କରି ସ୍ୱତନ୍ତ୍ର ଭାବରେ ସୁଚିତ୍ରಂ ପୁଣ୍ଡରୀକାକ୍ଷಂ ସୁବିଳାସಂ ସୁବିଭ୍ରମಂ ଦୃଷ୍ଟ୍ୱା ବିମୁଚ୍ୟତେ ପାପୈ କଳ୍ପକୋଟି ସମୁଭବୈ। ସୁନ୍ଦର ଭାବରେ ଚିତ୍ରିତ କରି ମହାପ୍ରଭୁଙ୍କୁ ବିଚିତ୍ର କର୍ମା ଭାବରେ, ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଯେତେବେଳେ ଦ୍ୱାର ଖୋଲାଗଲା ପରେ ସେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ହେଉଛନ୍ତି ବ୍ୟବସ୍ଥା କରାଯାଇଛି। ସେଇ ପୁଣ୍ଡରୀକାକ୍ଷଙ୍କୁ ଯିଏ ଦର୍ଶନ କରିବ, ନିଶ୍ଚିତ ଭାବରେ ସେ ଚତୁର୍ବର୍ଗ ପ୍ରଦାନ କରନ୍ତି। ମହାପ୍ରଭୁ ଆବିର୍ଭାବ ହୋଇସାରିଛନ୍ତି ଏବଂ ନୀତି ନିୟମ ଅନୁସାରେ ପଦ୍ମାସନ ସ୍ଥିତମ କୃଷ୍ଣମ ଦିବ୍ୟାଳଙ୍କାର ଭୂଷିତମ ସ୍ୱତେଜସା ପରିବୃତମ ଦାରୁ ଦେହେପି ନିର୍ମଳମ। ସେ ଦାରୁଭୂତ ମୁରାରୀ ଦାରୁ ଦେବତା ଭାବରେ ପ୍ରକଟିତ ହେଇ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ରୂପକୁ ସମସ୍ତେ ହେଉଛନ୍ତି ହୁଳହୁଳି ଠାରୁ ଆରମ୍ଭ କରି ନାନା ଗୀତ ବାଦ୍ୟରେ ପ୍ରକମ୍ପିତ ହେଉଛି। ସେତେବେଳକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ, ଯାହା ହଉ, ମୋ କାର୍ଯ୍ୟ ସାର୍ଥକ ହେଇଗଲା। ଭଗବାନଙ୍କର ସେଇ ରୂପକୁ ଦର୍ଶନ କରି କୋଉ ସ୍ତୁତି କରିବେ, କ'ଣ କରିବେ, ଆଉ ଜାଣିପାରିଲେ ନାହିଁ। କହିଲେ, ଓଙ୍କାର ମନ୍ତ୍ର ସାର। କାରଣ ତାଙ୍କ ପାଖରେ ଆଉ ମନ୍ତ୍ର କ'ଣ? ସବୁ ମନ୍ତ୍ରର ତ ସିଏ। ତେଣୁ ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘୋର, ଓଙ୍କାର ଆକାର ଧରିଲ। ଯେଉଁ ଗୋଟିଏ ମୂର୍ତ୍ତି ସ୍ୱରୂପରେ ମାଧବ ଥିଲେ, ସେ ଆଜି ଚତୁର୍ଦ୍ଧା ମୂର୍ତ୍ତିରେ ବିରାଜମାନ କରିଛନ୍ତି। ସେ ବର୍ଦ୍ଧକୀ କୂଳର ପ୍ରତିନିଧି ବିଶ୍ୱକର୍ମା କିମ୍ଭୂତ କିମାକାର ଭାବରେ ମହାପ୍ରଭୁଙ୍କୁ ପ୍ରତିମା ନିର୍ମାଣ କରି ନିଜେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସ୍ୱୟଂ ନିଜେ ଭଗବାନ ବର୍ଦ୍ଧକୀ କୂଳରେ ଆସିଲେ ବର୍ଦ୍ଧକୀ ସ୍ୱରୂପରେ। ତେଣୁ ସେଇ କଥା ଭଗବାନଙ୍କୁ ସ୍ତୁତି କରି କୁହାଯାଉଛି, ଓଙ୍କାର ମନ୍ତ୍ର ସାର, ଓଙ୍କାର ଘର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା। ଓ ବୋଇଲେ ଓ କର ହେ ନୀଳାଦ୍ରିଶ, ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ। ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ଯାହାଙ୍କୁ ଓଙ୍କାର ସ୍ୱରୂପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରଣାମ କରି ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ପ୍ରସନ୍ନ ହେଇଗଲେ। କହିଲେ, ଯାହା ହଉ ପ୍ରଭୁ, ଆପଣ ଇଏ ଜଗତର ମୂଳ ଆଧାର ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ଚତୁର୍ବେଦକୁ ବ୍ରହ୍ମା ଉଚ୍ଚାରଣ କରୁଛନ୍ତି। ଭଗବାନ ଚାରି ବେଦ ମଧ୍ୟରେ ଆବଦ୍ଧ ସେଇ ମୂର୍ତ୍ତି ତତ୍ତ୍ୱ ସେ ମୂର୍ତ୍ତିର ଯେଉଁ ରୂପକୁ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ନୀଳାଦ୍ରି ମଣ୍ଡପକୁ ପୁଣି ନୀଳାଦ୍ରି ମହୋଦୟାଷ୍ଟମୀ ବୋଲି ଗୋଟିଏ ସ୍ୱତନ୍ତ୍ର 12 ମାସରେ 13 ଯାତ୍ରା ରହିଲା, ରଥ ନିର୍ମାଣ ହୋଇ ସେଠାରେ ଉପବେଶନ କରିଥାନ୍ତି। ସେଥିପାଇଁ ସେଇ ମୂର୍ତ୍ତି ତତ୍ତ୍ୱର କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟର ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି, କଥାବସ୍ତୁକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଜଗନ୍ନାଥ।